ନମସ୍ତେ। ନିଜର ଦୁଃଖ ପାଇଁ କେବେ ବି ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ଆପଣଙ୍କ ମନର ପରିବର୍ତ୍ତନ ହିଁ ଆପଣଙ୍କ ଦୁଃଖର ଅନ୍ତ କରିପାରିବ। ଚାଲନ୍ତୁ, ଆଜିର ଏ ପ୍ରସ୍ତୁତ ଭିଡ଼ିଓଟି ହେଉଛି ଏଇ ଶୀତ ଦିନେ, ଏବେ ତ ଶୀତ ଟାଇମ୍ ଚାଲିଛି, ଶୀତ ଦିନେ ଆମର ଯେତେବେଳେ ବହୁତ ଜୋର ଶୀତ ଥଣ୍ଡା ପଡ଼ିଯାଏ, ଗୋଡ଼ ଗୁଡ଼ିକ ସବୁ ଥଣ୍ଡା ଥଣ୍ଡା ଲାଗେ, ପୁରା ଯେମିତି ଗୋଡ଼ ସବୁ କୋଲାପ୍ସ ହେଇଯାଉଛି, ପୁରା ପାଦ ପକାଇବାକୁ କଷ୍ଟ, ଗୋଡ଼ ଶୋଇଥିବେ ଗୋଡ଼ ପଦାକୁ ଟିକେ ବାହାରି ପଡ଼ିଲେ ନିଦ ଭାଙ୍ଗିଯିବ। ତେଣୁ ଆମେ ଆର ଟ୍ରିଟମେଣ୍ଟ କରିବା ଏଇ ମ୍ୟାଗ୍ନେଟ୍ ସାହାଯ୍ୟରେ ଏବଂ କଲର୍ ସ୍କେଚ୍ ପେନ୍ ସାହାଯ୍ୟରେ। ଶୀତଦିନେ ସାଧାରଣତଃ ବ୍ଲଡ଼ର ପୁଅର୍ ସର୍କୁଲେସନ୍ ହୋଇଥାଏ, ତେଣୁ ଆମର ହାତ ପାଦ ଗୁଡ଼ିକ ବହୁତ ଥଣ୍ଡା ଥଣ୍ଡା ଲାଗେ। ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଦେଉଛି, ଲିଭର 3, ଜଷ୍ଟ ମିଡିଲ୍ ଫିଙ୍ଗରରେ ଲଗାଉଛି, ଟିକେ ଇଣ୍ଡେକ୍ସ ଫିଙ୍ଗର ସାଇଡ଼କୁ। ଏଇଟା ଦେଖନ୍ତୁ, ଇଣ୍ଡେକ୍ସ ଫିଙ୍ଗର ସାଇଡ଼୍ ଆଡ଼କୁ ଜଷ୍ଟ ମଝିରେ ସେ ପଏଣ୍ଟଟି। ଫାଷ୍ଟ ଦେଖାଉଛି, ଏପରି ପେପର ଟେପ୍ ସାହାଯ୍ୟରେ ମେଥି ଦାନା ନେଇ ଲଗେଇବେ ସେ ଜାଗାରେ। ତାପରେ ଦେଖିବେ କିପରି କଲର୍ ମଧ୍ୟ ଲଗେଇବେ ସେ ଜାଗାରେ। ଫାଷ୍ଟ ଦେଖନ୍ତୁ, ମେଥି ଲଗେଇବା। ତାପରେ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ହେଉଛି ରିଙ୍ଗ ଫିଙ୍ଗର ସାଇଡ଼କୁ, ଏ ଜଏଣ୍ଟର ଜଷ୍ଟ କିଛି ତଳକୁ ଅଛି। ଏଠି ମଧ୍ୟ ଗୋଟେ ଏହିପରି ପେପର ଟେପ୍ରେ ମେଥି ଦାନା ନେଇ ଷ୍ଟିମୁଲେଟ୍ କରି ଲଗାଇବା। ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଦେବା ଏଠି ଜଷ୍ଟ ମଝିରେ ଅଛି, ଦେଖିପାରୁଥିବେ ଇଣ୍ଡେକ୍ସ ଫିଙ୍ଗରରେ ମୁଁ ଏଠି ଷ୍ଟିମୁଲେଟ୍ କରୁଛି, ସେଠି ବି ଏହିପରି ଗୋଟେ ମେଥି ଦାନା ଲଗେଇବା। ଦେଖନ୍ତୁ, ମେଥି ଦାନା କାଢ଼ିଦେବି। ମେଥି ଦାନା ଯଦି ଓଦା ହେଇଗଲା, ତାକୁ ଆପଣ ପେପର ଟେପ୍ ସହ ଫୋପାଡ଼ି ଦେବେ। ଦେଖନ୍ତୁ, ଏଠି ଲଗାଉଛି ମୁଁ ବ୍ଲାକ୍ କଲର୍। କେତେ ଘରେ ବସି ଆପଣ ବିନା ଖର୍ଚ୍ଚରେ, ବିନା ମେଡ଼ିସିନରେ, ବିନା ପେନ୍ରେ ଆପଣ ଘରେ ବସି ନିଜର ଏଇ ହାତରେ ହିଁ, ନିଜ ହାତରେ ହିଁ ନିଜର ସ୍ୱାସ୍ଥ୍ୟ। ତେଣୁ ଆପଣ ଘରେ ବସି ନିଜର ଟ୍ରିଟମେଣ୍ଟ କରିପାରିବେ, ନିଜ ପରିବାରର ଟ୍ରିଟମେଣ୍ଟ କରିବେ। ଯଥାସମ୍ଭବ ଆପଣ ଫ୍ରେଣ୍ଡ ସର୍କଲରେ ଯାହାକୁ ଚାହିଁବେ ଆପଣ ସାହାଯ୍ୟ ମଧ୍ୟ କରିପାରିବେ। ଏ ପଏଣ୍ଟଟି ହେଉଛି ଆପଣ K7ରେ ଲଗେଇବା। ଦେଖନ୍ତୁ, ଏଇଟା ହେଉଛି ବ୍ରାଉନ୍ କଲର୍, ଦେଖିପାରୁଥିବେ, ଇଏ ହେଉଛି ବ୍ରାଉନ୍ କଲର୍। ଏଠି ଲଗେଇବା। ଦୁଇଟା ତିନିଟା ପଏଣ୍ଟ ଏହାକୁ ଲଗେଇ ଆପଣ ପ୍ରତ୍ୟେକ ଦିନ ଏହାକୁ ଲଗେଇ ପାରିବେ, ତାହେଲେ ଆପଣ ସୁସ୍ଥ ମଧ୍ୟ ରହିବେ। ଏଠି ଲଗେଇବା ଆମେ ଗ୍ରୀନ୍ କଲର୍, ଦେଖିପାରୁଛନ୍ତି, ଏଠି ଲଗେଇଲି ମୁଁ ଗ୍ରୀନ୍ କଲର୍। ଏ ଯେଉଁ ପଏଣ୍ଟ ଗୁଡ଼ିକ ସବୁ ଆପଣ ଦୁଇ ହାତରେ ମଧ୍ୟ ଲଗେଇବେ। ଯେତେବେଳେ କଲର୍ ଛାଡ଼ିଯିବ ପୁଣି ଆଉଥରେ ଲଗେଇ ପାରିବେ, ରାତିରେ ଲଗେଇ ପାରିବେ। ଯଦି ରାତିରେ କଲର୍ ଲଗାନ୍ତି, ଦିନରେ ତାହେଲେ ମେଥି ଲଗାନ୍ତୁ, ଯାହାହେଲେ ଗୋଟେ ଲଗେଇବେ, କଲର୍ କିମ୍ବା ମେଥି ଦାନା। ତା ଛଡ଼ା ଆପଣ ଅଦା ଗୋଟେ ଛୋଟଟେ ନେବେ, ତା ସହିତ ଅଦାକୁ ସିଝେଇ ସାରିଲା ପରେ ସେଥିରେ ଟିକେ ମହୁ 2 ଚାମଚ ପକାଇ ଆପଣ ସେଇ ପାଣିକୁ ପିଅନ୍ତୁ, ତାହେଲେ ଶରୀର ଗରମ ରହିବ। ଆଉ ଗୋଟେ ଦେଖନ୍ତୁ, ହାତ ଥଣ୍ଡା ହେଇଯାଉ କିମ୍ବା ପାଦ ଥଣ୍ଡା ହେଉ। ତାହେଲେ ଆପଣ କ'ଣ କରିବେ? ଏମିତି ମଝି ମାନଙ୍କରେ ଦେଖନ୍ତୁ, ଆଙ୍ଗୁଠିର ଜଷ୍ଟ ତଳକୁ ଯେଉଁ ମଝି ଅଂଶ ଗୁଡ଼ାକ, ଏଇଠି ଆପଣ ସବୁ ରେଡ଼୍ କଲର୍ ସବୁ ଲଗେଇବେ। ପାଦରେ ବି ଏଇ ଟାଇପ୍ର ଲଗେଇବେ ମଝି ଅଂଶ ଗୁଡ଼ାକରେ। ମୁଁ ଯେମିତି ଏଠି ଲଗାଉଛି, ସେମିତି ପାଦରେ ମଧ୍ୟ ଲଗେଇବେ। ହାତରେ ପାଦରେ ଲଗେଇବେ।